ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଏହା ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁର୍ମାକୋଟ ଗ୍ରାମର। ଦର୍ଶକ ବନ୍ଧୁ, ଜୁନ 15ରେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ବଜ୍ରଘାତ ଦ୍ୱାରା 2 ଜଣଙ୍କ ଦେହାନ୍ତ ମଧ୍ୟ ହୋଇଯାଇଥିଲା ଦର୍ଶକ ବନ୍ଧୁ। ଆଉ ଜଣଙ୍କ ଶରୀର 70ରୁ 80% ଜଳି ଯାଇଥିଲା। ସେ ହେଉଛନ୍ତି ଏଇ ଭିଜୁଆଲରେ ଦେଖାଉଥିବା ଧନପତି ଭୂମିଆ। ତାଙ୍କୁ କୁସୁମୀ ମେଡ଼ିକାଲକୁ ପ୍ରଥମେ ଚିକିତ୍ସା ପାଇଁ ନିଆଯାଇଥିଲା, ତାପରେ ତାଙ୍କୁ କୋରାପୁଟ ମେଡ଼ିକାଲକୁ ରେଫର କରି ଦିଆଯାଇଥିଲା ଦର୍ଶକ ବନ୍ଧୁ। କିନ୍ତୁ କୋରାପୁଟ ଡାକ୍ତର ତାଙ୍କୁ କଟକ ମେଡ଼ିକାଲକୁ ରେଫର କରିବା ପାଇଁ କହିଥିଲେ ମଧ୍ୟ ସେ କଟକ ମେଡ଼ିକାଲକୁ ଯାଇପାରିନଥିଲେ, SCB ମେଡ଼ିକାଲକୁ, କାରଣ ତାଙ୍କ ପାଖରେ ସେମିତି କିଛି ଆର୍ଥିକ ରାଶି ନଥିଲା ଦର୍ଶକ ବନ୍ଧୁ। ତେଣୁକରି ଆର୍ଥିକ ରାଶି ନଥିବାରୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସିତ ହୋଇପାରିନାହାନ୍ତି। ଜୁନ 15ରୁ ଆଜି ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ଅଧା ଜଳି ଯାଇଥିବା ଶରୀରକୁ ନେଇ ଛଟପଟ ହେଇ ବଞ୍ଚିଛନ୍ତି ଦର୍ଶକ ବନ୍ଧୁ। ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ ଝିଅ ଦର୍ଶକ ବନ୍ଧୁ। ପରିବାରରେ ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ସେ ହେଉଛନ୍ତି ଏଇ ଧନପତି। କିନ୍ତୁ ତାଙ୍କର ଏହିପରି ଅବସ୍ଥା ପରେ ଘର ଚଳିବା ପାଇଁ ନାଇଁ ନଥିବାର ଅସୁବିଧା ହେଉଛି ଦର୍ଶକ ବନ୍ଧୁ, ଏବଂ କୌଣସି ଅର୍ଥ ଉପାର୍ଜିତ ହୋଇପାରୁନି ଦର୍ଶକ ବନ୍ଧୁ। ତାହା ସହ ରୋଗର ଉପଶମ ପାଇଁ ଅର୍ଥର ଘୋର ଅଭାବ, ବୋଝ ଉପରେ ଲଳିତା ବିଡ଼ା ଭଳି ଭାଙ୍ଗି ପଡ଼ିଛନ୍ତି ତାଙ୍କର ସ୍ତ୍ରୀ। ଧନପତି ସ୍ତ୍ରୀ ଆମ କୋଟପାଡ଼ ଜିଲ୍ଲାର ପ୍ରତିନିଧି ବୀରକିଶୋର ଶର୍ମାଙ୍କ ନିକଟରେ ତାଙ୍କର ଏହି ଦୁଃଖ ଜଣାଇଥିଲେ। ହଁ ଦର୍ଶକ ବନ୍ଧୁ, ଅନେକ ମିଡ଼ିଆ ଚ୍ୟାନେଲ୍ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଏଭଳି ଘଟଣାକୁ କୌଣସି ଦେଖେଇ ନାହାନ୍ତି ଦର୍ଶକ ବନ୍ଧୁ। ମୁଁ ଭାବୁଛି ଗୋଟେ ଦୁଇଟି ଖବରକାଗଜରେ ଏହା ପ୍ରକାଶ ପାଇଥିଲା, ଯାହାଫଳରେ ସରକାର ମଧ୍ୟ ଠିକ୍ ଭାବରେ ହାତ ବଢ଼େଇ ନାହାନ୍ତି ଦର୍ଶକ ବନ୍ଧୁ, କିମ୍ବା କୌଣସି ସାମାଜିକ ସଂଗଠନ କିମ୍ବା ସମାଜସେବୀମାନେ ମଧ୍ୟ ହାତ ବଢ଼େଇ ପାରିନାହାନ୍ତି ଦର୍ଶକ ବନ୍ଧୁ। ଆଶା କରୁଛୁ ଏବଂ ଧନପତିଙ୍କର ସ୍ତ୍ରୀ ଯିଏ ରହିଛନ୍ତି, ସହପ୍ରତିନିଧି ଯିଏ ରହିଛନ୍ତି, ସେ ଆମର କୋରାପୁଟ ପ୍ରତିନିଧି ବୀରକିଶୋର ଶର୍ମାଙ୍କ ନିକଟରେ ହାତ ଯୋଡ଼ି ନେହୁରା କରିଛନ୍ତି ଏବଂ ଓଡ଼ିଶା ମିରର ଲାଇଭ୍କୁ ହାତ ଯୋଡ଼ି ନେହୁରା କରିଛନ୍ତି କି ସରକାରଙ୍କ ପାଖରୁ ତାଙ୍କୁ କିଛି ଅର୍ଥରାଶିର ସହାୟତା ଯୋଗାଇ ଦେବା ପାଇଁ ଏବଂ ବିଭିନ୍ନ ସାମାଜିକ ସଂଗଠନକୁ ଏ କଥା ନେଇ ପହଞ୍ଚାଇ ଦେବା ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରିବା ସହିତ ସରକାରଙ୍କ ପାଖରେ ଆବେଦନ କରନ୍ତୁ ଏବଂ ଆପଣଙ୍କ ଆଖପାଖରେ କିମ୍ବା ଆପଣଙ୍କ ଜରିଆରେ ଯାହା କିଛି ଅର୍ଥ ସହାୟତା ମିଳିପାରିବ ଏବଂ ହୋଇପାରିବ, ତୁରନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁ।
କିଛି ଦୁର୍ଘଟଣା ଘଟେ, ସେଇ ଦୁର୍ଘଟଣା ଜୀବନର କିଛି ସେକେଣ୍ଡ ମୁହୂର୍ତ୍ତ ଯାହାକି ମଣିଷର ଭବିଷ୍ୟତକୁ ଖରାପ କରିଦେଇପାରେ। ତ ସେହିପରି ଏକ ଘଟଣା ଦେଖିବାକୁ ମିଳିଥିଲା ଜୁନ 15, ଯାହାକି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁର୍ମାକୋଟ ଗ୍ରାମରେ ବଜ୍ରାଘାତ ହୋଇଥିଲା। ଆଉ ବଜ୍ରାଘାତ ପରେ 2 ଜଣଙ୍କ ମୃତ୍ୟୁବରଣ କରିଥିଲେ, 2 ଜଣ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ଯିଏ ଅଛନ୍ତି କି ଧନପତି ଭୂମିଆ, ତାଙ୍କ ଅବସ୍ଥା, ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କହିଲେ ମାନେ ପୁରା ଫାଇନାନ୍ସିଆଲ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି। ଆଉ ସେଇଦିନ ଯେବେ ଜୁନ 15ରେ ବଜ୍ରାଘାତ ହେଇଥିଲା, ତାପରେ ତାଙ୍କୁ କୁସୁମୀ ମେଡିକାଲ ନିଆଯାଇଥିଲା। କୁସୁମୀ ମେଡିକାଲ ନେଲା ପରେ ତାଙ୍କୁ କୋରାପୁଟ ମେଡିକାଲ ଯିବା ପାଇଁ ରେଫର କରିଥିଲେ। କୋରାପୁଟ ଡକ୍ଟର ତାଙ୍କୁ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ବଡ଼ ମେଡିକାଲ ଯିବା ପାଇଁ ରେଫର କରିଥିଲେ। କିନ୍ତୁ ସେମାନଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନାହିଁ, ଯାହାଦ୍ୱାରା କି ସେ ତାଙ୍କ ଚିକିତ୍ସା କରି ତାଙ୍କ ଦେହ ଭଲ କରିପାରିବେ। ଆଉ ଯାହାଦ୍ୱାରା ସେ ବର୍ତ୍ତମାନ ଏବେ ଘରେ ହିଁ ପଡ଼ି ଅଛନ୍ତି। ଆଉ ସରକାରୀ ସୁବିଧା ଏବେ ପର୍ଯ୍ୟନ୍ତ କିଛି ମିଳିପାରୁନାହିଁ, ମେଡ଼ିସିନ ଟୋଟାଲି ନାହିଁ କହିଲେ ଚଳେ। ତ ଆମ ପାଖରେ ତାଙ୍କ ସ୍ତ୍ରୀ ଅଛନ୍ତି, ଧର୍ମପତ୍ନୀ ଧନପତି ଭୂମିଆଙ୍କ। ତ ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ ତାଙ୍କ କେଉଁ ପରିସ୍ଥିତିରେ ଅଛନ୍ତି। ହେଲେ ସେଦିନ ଯେଉଁ ବିଜୁଳି ପଡ଼ିଲା, ବିଜୁଳି ପଡ଼ିଲା ପରେ ତୁମେ କୁଆଡ଼େ ନେଇଥିଲ?
କୁସୁମୀ ନେଲୁ, କୁସୁମୀ ତାନୁ କୋରାପୁଟ ନେଲୁ, କୋରାପୁଟ ତାନୁ ଭୁବନେଶ୍ୱର ନିଆ ବୋଲା। ଭୁବନେଶ୍ୱର ଆମେ ତ ନେବାକୁ ନା ପାରୁ, ଆମେ ଅସୁବିଧା ପଇସା ପତ୍ର, ଆମକୁ କିଏ ଖୋଜିକରି ପଠାଇ ଦେବା ବୋଲୁ, ଘରେ ରିଟର୍ଣ୍ଣ ଉଠି ଆଇଲୁ।
ଘରେ ଯେଉଁ ଅଛି ମେଡ଼ିସିନ କିଛି କରୁଛ?
ମେଡ଼ିସିନ ନାହିଁ, କିଛି ନାହିଁ।
କିଛି ମେଡ଼ିସିନ ନାହିଁ?
ନାଇଁ।
70 ଭାଗ ଯୋଉ ଜଳି ଯାଇଛି, ମେଡ଼ିସିନ ଫେଡ଼ିସିନ କିଛି କରୁନ?
ନାଇଁ, କିଛି ନାହିଁ।
ଆଉ ତାଙ୍କେ ନିଜ ହାତରେ ଖାଇ ପାରୁଛନ୍ତି?
ସେ ହାତରେ ଏଥର ଖାଇବା ନା ପାରେ, କୁଆ ଦେବା, ସେ ବସି ନା ପାରେ, ଉଠି ନା ପାରେ।
ତାଙ୍କେ କିଛି କରିପାରୁନି, ସେ ଶୋଇକି ଏକା ଅଛନ୍ତି?
ଶୋଇ କରିବା, ଶୋଇଲା ବାଟା ଖାଇଲାନି, ଖାଦି ଖାଇଲାନି।
ଆଉ କିଛି କରିପାରୁନାହାନ୍ତି?
ନାଇଁ।
ସରକାରୀ ସୁବିଧା କିଛି କିଏ ବାବୁ ଆସିଥିଲେ, ସରକାରୀ ବାବୁ?
ନାଇଁ, ସେଦିନେ ସେ ମେଣ୍ଡିଆ ବାଲା ମାନେ ଆସିଲେ ସିନା, କେହି ଆସିଲେ ନାହିଁ।
ସରପଞ୍ଚ?
ସରପଞ୍ଚ ମିଶା ଆସି ବିଜୁଳି ପଡ଼ିଲା ଦିନ ଆସିଲା, ଏଇ ଆରି ପଛେ ଆଜି ନା ଆସେ।
ଆଉ କିଏ ଆସିନାହାନ୍ତି?
ନାଇଁ, କେ ନାଇଁ।
ହେଲେ ତମେ କ'ଣ ଚାହୁଁଛ ହେଲେ?
ହେଲେ ଆମେ ସରକାର ସୁବିଧା କଲେ ଆରେ କ'ଣ କନ୍ତି ନେଇ ତୁ ଖାଇକି ବଲବୁ ନେବୁ ବୋଲି କହିଲୁନି।